ଆଜି ଏକ କାହାଣୀ ବିଷୟରେ ଜାଣିବା। କାହାଣୀଟିର ନାମ ହେଲା ଅଲୋଡ଼ା। ଏହି କାହାଣୀକୁ ଲେଖିଛନ୍ତି ଅନୁଲିପ୍ତା ମିଶ୍ର। କାହାଣୀଟିର ରୂପରେଖ ଏପରି। ଗଳିର ଆରମ୍ଭରେ ଯେଉଁ ଚା ଦୋକାନଟି ଥିଲା, ସେଠି ବସି ଚା ପିଉଥିବା ଜଣେ ଲୋକକୁ ଦେଖି ପିଲାଟି ପଚାରିଲା, ଦିବାକର ସାହୁଙ୍କ ଘର କେଉଁଠି କହିପାରିବେ କି? ଚା ପିଉ ପିଉ ଲୋକଟି କହିଲା, ସେ କ'ଣ କରନ୍ତି? ପିଲାଟି ଭଦ୍ରତାର ସହିତ ଉତ୍ତର ଦେଲା, ଆଜ୍ଞା ମୁଁ ଜାଣିନି। ତେବେ ତାଙ୍କୁ କାହିଁକି ଖୋଜୁଛ? କ'ଣ କାମ ଥିଲା ତାଙ୍କ ପାଖରେ? କିଛି କାମ ନଥିଲା। ପିଲାଟିର ଏମିତି ଉତ୍ତର ଶୁଣି ଗୋଟିଏ ଢୋକରେ ଚା ଗ୍ଲାସରୁ ଚା ଶେଷ କରି ଲୋକଟି ଦୋକାନ ବାହାରକୁ ଚାଲି ଆସିଲା। ପିଲାଟିକୁ ନେଇ ରାସ୍ତା ସେପଟେ ଥିବା ଗଛ ମୂଳରେ ହୋଇଥିବା ସିମେଣ୍ଟ ଚବୁତରା ଉପରେ ବସି ପଡ଼ିଲା ଓ ପିଲାଟିକୁ ପାଖରେ ବସିବାକୁ କହିଲା। ଏଥର ପିଲାଟିର ଗୋଡ଼ରୁ ମୁଣ୍ଡ ଯାଏ ଭଲ କରି ଚାହିଁଲା ଲୋକଟି। ବୟସ ବେଶୀ ହବନି, 20 କି 21 ଭିତରେ। ସୁନ୍ଦର ଚେହେରା, ମାର୍ଜିତ ବ୍ୟବହାର। ପିଲାଟି ପୁଣି ପଚାରିଲା, ଆପଣ ଦିବାକର ସାହୁଙ୍କୁ ଜାଣନ୍ତି? ତାଙ୍କ ଘର ଏଇ ଗଳିରେ ବୋଲି ମୁଁ ଶୁଣିବାକୁ ପାଇଲି। ଲୋକଟି ଏବେ ଭଲ କରି ପିଲାଟିର ମୁହଁକୁ ଚାହିଁଲା। ମୁହୂର୍ତ୍ତକ ପାଇଁ ଲୋକଟିକୁ ଲାଗିଲା, ଏ ପିଲାଟିକୁ ସେ ଆଗରୁ ଦେଖିଛି, ଚିହ୍ନିଛି। ମୋତେ ଟିକେ ଦିବାକର ସାହୁଙ୍କ ଘର ଦେଖାଇ ଦିଅନ୍ତୁ ଆଜ୍ଞା, ତାଙ୍କୁ ଟିକେ ଦେଖା କରି ଚାଲିଯିବି ମୁଁ। ପୁଣି କହିଲା ପିଲାଟି। ଦିବାକର ସାହୁ ତୁମର କ'ଣ ହେବେ? ସେ ଏଇଠି ରୁହନ୍ତି ବୋଲି ତୁମେ ଜାଣିଲ କିପରି? ତାଙ୍କ ପାଖରେ ଯଦି କିଛି କାମ ନାହିଁ, ତେବେ ତାଙ୍କୁ ଦେଖା କରିବାକୁ ଚାହୁଁଛ କାହିଁକି? ଏତେ ଗୁଡ଼ାଏ ପ୍ରଶ୍ନ ଏକାଥରକେ ଶୁଣି ପିଲାଟି କିଛି ସମୟ ଚୁପ୍ ରହିଲା ଓ ମୁହଁ ତଳକୁ କରି ବସି ରହିଲା। ସେ ଏଇଠି ରୁହନ୍ତି ବୋଲି ମୋତେ ମୋ ଆଈ କହିଲେ। କିଛି ସମୟ ପରେ ପିଲାଟି ସେମିତି ମୁହଁ ତଳକୁ କରି ରହିଲା। ପିଲାଟିର କଥା ଶୁଣି ଲୋକଟି ତାକୁ ଆଉଥରେ ଭଲ ଭାବରେ ଚାହିଁଲା। ତୁ କ'ଣ ଖାଇଛୁ? ହଠାତ୍ ତୁମେରୁ ତୁ ଶୁଣି ପିଲାଟି ମୁଣ୍ଡ ଉଠେଇ ଲୋକଟିକୁ ଚାହିଁଲା ଓ କିଛି ଖାଇନି ବୋଲି ମୁଣ୍ଡ ହଲେଇ ମନା କଲା। ଲୋକଟି ସଙ୍ଗେ ସଙ୍ଗେ ରାସ୍ତା ସେପଟେ ଥିବା ଦୋକାନରୁ କିଛି ପକୁଡ଼ି ଓ ଜିଲାପି କିଣି ଆଣି ପିଲାଟିକୁ ଦେଲା ଏବଂ ଖାଇବା ପାଇଁ ଏକରକମ ବାଧ୍ୟ କରିବାରୁ ପିଲାଟି ଚଟାପଟ ସେତକ ଖାଇ ଶେଷ କରିଦେଲା। ଆଚ୍ଛା, ଦିବାକର ସାହୁ ତୋର କ'ଣ ହେବେ? ମୋ ମା ତାଙ୍କୁ ବାହା ହୋଇଥିଲେ, ସିଏ ମୋ ବାପା ହେବେ, ସ୍ପଷ୍ଟ ଉତ୍ତର ପିଲାଟିର। ଅବଶ୍ୟ ସେ ଏବେ ମୋ ମାର ସ୍ୱାମୀ ନୁହନ୍ତି, କିନ୍ତୁ ସେ ଏବେ ବି ମୋର ବାପା। ପିଲାଟିର କଥା ଶୁଣି ଲୋକଟିର ମୁହଁ ଏବେ ଖୁବ୍ କରୁଣ ଦିଶିଲା। ତୋ ମା ଏବେ କେଉଁଠି? ପଚାରିଲା ଲୋକଟି। ସେ ଏବେ ତାଙ୍କ ଦ୍ୱିତୀୟ ସ୍ୱାମୀଙ୍କ ପାଖରେ। ଆଉ ତୁ? ମୁଁ ବି ସେଇଠି ରୁହେ। ସେ ମାର ଆଉ ଗୋଟେ ପୁଅ ଅଛି, କିନ୍ତୁ ସେ ମୋର ଭାଇ ନୁହେଁ। ଆପଣ ମୋତେ ଟିକେ ଦିବାକର ସାହୁଙ୍କ ଘରକୁ ବାଟ କହିଦିଅନ୍ତୁ। ତୁ ପାଣି ପିଇବୁ? କିଛି ସମୟ ଚୁପ୍ ରହି ପିଲାଟି କହିଲା, ହଁ, ଶୋଷ ଲାଗୁଛି। ଲୋକଟି ସଙ୍ଗେ ସଙ୍ଗେ ପାଖ ଦୋକାନରୁ ପାଣି ବୋତଲଟିଏ ଆଣି ପିଲାକୁ ଦେଲା। ପାଣି ପିଉ ପିଉ ପିଲାଟି କହିଲା, ମୋ ଆଈ କହୁଥିଲା ମୋ ବାପା ବହୁତ ଭଲ ଥିଲେ, କିନ୍ତୁ ମୋ ମା। ବାପାଙ୍କୁ ଦେଖା କରି ତୁ କ'ଣ କରିବୁ? ପ୍ରକୃତରେ ମୋର ସେମିତି କିଛି କହିବାର ନାହିଁ। ମୁଁ ଖାଲି ତାଙ୍କୁ ଟିକେ ଦେଖିବି ଆଉ ପ୍ରଣାମ କରି ଚାଲିଯିବି। ମା ସବୁବେଳେ ସେ ଲୋକଙ୍କୁ ବାପା ଡାକିବା ପାଇଁ ବାଧ୍ୟ କରନ୍ତି। ମୁଁ ଡାକୁଥିଲି ମଧ୍ୟ, କିନ୍ତୁ ସିଏ ମୋତେ ସବୁବେଳେ ଗାଳି କରନ୍ତି ଆଉ ମାରନ୍ତି। ଆଈଠାରୁ ଯେବେ ମୋ ବାପାଙ୍କ ବିଷୟରେ ଜାଣିଲି, ମୁଁ ତାଙ୍କୁ ଆଉ ବାପା ଡାକେନି। ଦୟାକରି ମୋତେ ଟିକେ ଦିବାକର ସାହୁ ମାନେ ମୋ ବାପାଙ୍କ ଘରକୁ ବାଟ କହିଦିଅନ୍ତୁ। ଆଚ୍ଛା, ତୁ ପାଠ ପଢ଼ୁଛୁ? ହଁ, ପଢ଼ୁଛି, ସେଇ ପାଖ କଲେଜରେ, ବେପରୁଆ ଭାବରେ ଉତ୍ତର ଦେଲା ପିଲାଟି। ଲୋକଟି ଏଥର ପିଲାଟିର ମୁଣ୍ଡକୁ ଟିକେ ଆଉଁସି ଦେଇ କହିଲା, ଦିବାକର ସାହୁଙ୍କ ଘର ପାଖରେ ଆମ ଘର, କିନ୍ତୁ ସେ ଏବେ ଘରେ ନାହାନ୍ତି। କିଛି ଦିନ ପାଇଁ ବାହାରକୁ ଯାଇଛନ୍ତି। ପିଲାଟି ଦୁଃଖର ସହିତ ଲୋକଙ୍କୁ ଚାହିଁଲା ଓ କହିଲା, ମୋତେ ଲାଗୁଛି ଆପଣ ମିଛ କହୁଛନ୍ତି। ମୁଁ ଜାଣେ ଦିବାକର ସାହୁ ମାନେ ମୋ ବାପାଙ୍କର ଏଠି ଆଉ ଜଣେ ସ୍ତ୍ରୀ ଓ ଝିଅ ଅଛନ୍ତି। ସେମାନେ ମୋତେ ଦେଖିଲେ ଖୁବ୍ ରାଗିବେ। କିନ୍ତୁ ସତ କହୁଛି, ମୁଁ କେବଳ ବାପାଙ୍କୁ ଦେଖିବି ଆଉ ପ୍ରଣାମ କରି ଚାଲିଯିବି। ଆଖିରୁ ଲୁହ ପୋଛୁ ପୋଛୁ ଏତେକ କହିଲା ପିଲାଟି। ଆରେ ନା, ମୁଁ ସତ କହୁଛି। ସେ ଫେରିଲା ପରେ ତୋ ଆସିବା ଖବର ମୁଁ ତାଙ୍କୁ ନିଶ୍ଚୟ ଦେଇଦେବି ଓ ତୋତେ ଦେଖା କରିବାକୁ କହିବି। ଏଥର ପିଲାଟି ଆଉ କିଛି ନ କହି ବସିବା ଜାଗାରୁ ଉଠି ଠିଆ ହେଲା। ପାଖରେ ଥିବା ପାଣି ବୋତଲରୁ ଆଉ ଟିକେ ପାଣି ପିଇଲା। ପକେଟରୁ ରୁମାଲ ବାହାର କରି ଆଖି ଓ ମୁହଁକୁ ପୋଛିଲା। ହଉ, ତେବେ ମୁଁ ଆସୁଛି, କହି ପିଲାଟି କିଛି ବାଟ ଗଲା ପରେ ପୁଣି ପଛକୁ ଫେରିଲା। ଏକା ଲୟରେ ତାର ଯିବା ବାଟକୁ ଚାହିଁଥିବା ସେ ଲୋକଟିର ପାଖକୁ ଆସି ଆସ୍ତେ କରି କହିଲା, ଆପଣ ଜାଣନ୍ତି, ମୋର ଜଣେ ଦାଦା ମଧ୍ୟ ଥିଲେ, ଯିଏ ମୋତେ ଛୋଟବେଳେ ବହୁତ ଭଲ ପାଉଥିଲେ ଆଉ ସବୁବେଳେ ମୁଁ ଖାଇବା ପାଇଁ ଭଲ ପାଉଥିବା ଜିଲାପି ଆଉ ପକୁଡ଼ି ବଜାରରୁ ମୋ ପାଇଁ କିଣି ଆଣୁଥିଲେ। ଏତେକ କହିସାରି ଝଡ଼ ପରି ପିଲାଟି ଚାଲିଗଲା। ଧନ୍ୟବାଦ।